ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଜଗନ୍ନାଥ ପ୍ରସାଦ ସେବା ସମବାୟ ସମିତିରେ ଖୋଲିଲା ଧାନ ମଣ୍ଡି। ପଞ୍ଜୀକୃତ ଧାନ ଚାଷୀମାନେ ମଙ୍ଗଳବାର ଓ ଶୁକ୍ରବାର ସକାଳ 8ଟାରୁ ଅପରାହ୍ନ 2ଟା ମଧ୍ୟରେ ନିଜର ପଞ୍ଜୀକୃତ ହୋଇଥିବା ନିର୍ଦ୍ଧାରିତ ଧାନକୁ ସରକାରୀ ଦରରେ ନିଜ ଅଞ୍ଚଳରେ ଖୋଲାଯାଇଥିବା ଧାନ ମଣ୍ଡିରେ ବିକ୍ରୟ କରିପାରିବେ। ନିୟନ୍ତ୍ରିତ ବଜାର କମିଟି ଭଞ୍ଜନଗରଙ୍କ ସୂଚନା ଅନୁଯାୟୀ, 2022ରୁ 2023 ଖରିଫ ବର୍ଷ ନିମନ୍ତେ ସରକାର ସାଧାରଣ ଧାନ ଏଫ୍ଏକ୍ୟୁର ସର୍ବନିମ୍ନ ଦର କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ଓ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି 2060 ଟଙ୍କା ଧାର୍ଯ୍ୟ କରିଛନ୍ତି। ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତି ଦ୍ୱାରା ନିର୍ଦ୍ଧାରିତ କେବଳ ଏଫ୍ଏକ୍ୟୁ ମାନର ଧାନ କ୍ରୟ ପାଇଁ ନିଷ୍ପତ୍ତି ନିଆଯାଇଛି। ମଣ୍ଡି ଉଦ୍ଘାଟନ ସମୟରେ ଜଗନ୍ନାଥ ପ୍ରସାଦ ଯୋଗାଣ ଅଧିକାରୀ ଏବଂ ଆର୍ଏମ୍ସି କର୍ମଚାରୀ, ଜଗନ୍ନାଥ ପ୍ରସାଦ ସୋସାଇଟିର ଡିରେକ୍ଟର ନିରାକାର ସାହୁ, ବିଜୟ ନାୟକ, ଜୟଦେବ ସାହୁ ଓ ସମ୍ପାଦକ ଲୋକନାଥ ପ୍ରଧାନ ଓ ବସନ୍ତ କୁମାର ପ୍ରଧାନ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। Bureau report, Nilachakra live.